ଭଦ୍ରକ ଜିଲ୍ଲା ଧାମନଗର ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସରକାର ଓ ଜିଲ୍ଲା ଭଦ୍ରକ ଆନୁକୂଲ୍ୟରେ ଲୋକକଳା ଗ୍ରାମ ବନ୍ଧଟିଆଠାରେ ଜିଲ୍ଲା ଲୋକକଳା ଉପସଭାପତି ସୁଭାଷ ମଲ୍ଲିକଙ୍କ ସଭାପତିତ୍ୱରେ କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବ ଓ ପ୍ରତିଯୋଗିତା ବନ୍ଧଟିଆରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହୁଳହୁଳି, ଝୋଟିଚିତା, ପିଠାପଣା, Bhagavata ଓ ଲକ୍ଷ୍ମୀପୁରାଣ ପଠନ, ଓଡ଼ିଆଣୀ ବେଶ, ବାଡ଼ି ଖେଳ ଓ ନୃତ୍ୟ ପ୍ରତିଯୋଗିତା ଆୟୋଜିତ ହୋଇଥିଲା।
SafeMusicList.com, royalty-free music for marketing and promotional videos.
ଏହି ସଭାରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଓ ସଂସ୍କୃତି ବିଭାଗର ଅଧିକାରୀ ରମେଶ ଚନ୍ଦ୍ର ନାୟକ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବ୍ରଜକିଶୋର ରାଉତ, ବିଶିଷ୍ଟ ସାହିତ୍ୟିକ ଅର୍ଜୁନ ଚରଣ ପଣ୍ଡା, ସମାଜସେବୀ ଦାମୋଦର ମଲ୍ଲିକ, ଲୋକକଳା ଗ୍ରାମ ବନ୍ଧଟିଆର ଉପଦେଷ୍ଟା ରମେଶ ଚନ୍ଦ୍ର ଜେନା, କବି ବାବାଜୀ ନାୟକ ଓ ଆଞ୍ଚଳିକ ପୂଜ୍ୟପୂଜା ସାଂସଦର ବନ୍ଧଟିଆର ସମ୍ପାଦକ ଅଜୟ ସାମଲ ଯୋଗଦାନ କରିଥିଲେ।
SafeMusicList.com, royalty-free music for marketing and promotional videos.
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଓଡ଼ିଶାର ଲୋକକଳାକୁ ବଞ୍ଚାଇବାର ପ୍ରୟାସକୁ ବକ୍ତାମାନେ ନିଜ ଭାଷଣ ମାଧ୍ୟମରେ କହିଥିଲେ ଓ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହିତ ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
SafeMusicList.com, royalty-free music for marketing and promotional videos.
ଏହି କାର୍ଯ୍ୟକ୍ରମଟିକୁ ବନ୍ଧଟିଆ ଗ୍ରାମର ସ୍ୱେଚ୍ଛାସେବୀ ମନୋଜ ଭୂୟାଁ, ନରେନ୍ଦ୍ର ସାମଲ, ସୂର୍ଯ୍ୟକାନ୍ତ ନାୟକ ପରିଚାଳନା କରିଥିଲେ। ଭଦ୍ରକ ଜିଲ୍ଲା ଧାମନଗରରୁ ମହମ୍ମଦ ଜାବିରଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 Odisha.